ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ। 10 ଦଫା ଦାବି ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ଧାରଣା। ବ୍ରହ୍ମପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲା ଓଷ୍ଟା। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ। ଯୋଗଦେଲେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର ସମସ୍ତ କର୍ମକର୍ତ୍ତା। ରୋଟାରୀ ଇଣ୍ଟରନ୍ୟାସନାଲ ଦିବସରେ ନିର୍ମିତ ବାଲିର ଚକ୍ଷୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ସ୍ଥାନୀୟ ରାମଲିଙ୍ଗମ ଟ୍ୟାଙ୍କ ପରିସରରେ ବାଲୁକା ଶିଳ୍ପୀ ସୁବଳ ମହାରଣା ଓ ସତ୍ୟ ମହାରଣା ନିର୍ମାଣ କରିଥିଲେ ବାଲୁକା ଆକୃତି। ଉତ୍ସାହ ଉଦ୍ଦୀପନାର ସହିତ ଚାଲିଛି ଆଙ୍କୁଲି ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗାଙ୍କ ଯାତ୍ରା। ସନ୍ଧ୍ୟା ଆଳତୀ ପାଇଁ ମା ଅସ୍ଥାୟୀ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼।